ନମସ୍କାର, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କନକମା ହାଣ୍ଡିଶାଳକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବହୁତ ଖୁସିରେ ଥିବେ ଆଉ ମୁଁ ଆଜି ବହୁତ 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 ଖୁସିରେ ଅଛି। ଆଉ ମୋ ଖୁସିର କାରଣଟା ହେଉଛନ୍ତି ଆପଣମାନେ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ଆଜି ମୋର ୟୁଟ୍ୟୁବରେ 5K subscriber complete ହେଇଯାଇଛନ୍ତି। Love you all. ତ ସେଇ ଖୁସିରେ ଆଜି ମୁଁ ଭାବିଲି ଗୋଟେ ପୋଟଳର ସୁନ୍ଦରିଆ ସୁନ୍ଦରିଆ ରେସିପିଟେ ପ୍ରସ୍ତୁତ କରିବି। ଆଜି ଯେହେତୁ ଭେଜ୍ ବାରିଟା ଥିଲା, ସେଇଥିପାଇଁ ପୋଟଳର ରେସିପିଟେ ପ୍ରସ୍ତୁତ କଲି। ପୋଟଳର ରେଟ୍ ବି ଆଜ୍ଞା କିଛି କମ୍ ନୁହଁ। ପୋଟଳ ଖାଲି କାହିଁକି, ଏବେ ପ୍ରତ୍ୟେକଟି ପରିବାର ରେଟ୍ ପୁରା ଆକାଶ ଛୁଆଁ। ଚାଲନ୍ତୁ, ସେ କଥା ଛାଡ଼ନ୍ତୁ, ଯାହା ରେଟ୍ ହେଲେ ବି ତ ଖାଇବା ପାଇଁ ହିଁ ପଡ଼ିବ। ତ ଏଇଠି ମୁଁ ପିଆଜ, ରସୁଣ, କଞ୍ଚା ଲଙ୍କା, ଟମାଟୋ ଏଇସବୁକୁ ଟିକେ ବଡ଼ ବଡ଼ ଖଣ୍ଡରେ କାଟିକି ତାକୁ ଫ୍ରାଏ କରିନେଲି। ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ମୁଁ ପୋଟଳ ଆଉ ଆଳୁକୁ ଯେଉଁ କାଟିକି ରଖିଥିଲି, ତାକୁ ଭଲ ଭାବରେ ଏବେ ଟିକେ ଫ୍ରାଏ କରିଦେବି। ପୋଟଳ ଆଳୁକୁ ମୁଁ ଟିକେ ବଡ଼ ବଡ଼ ଖଣ୍ଡରେ କାଟିକି ତାକୁ ଧୋଇକି ଅଲରେଡ଼ି ରଖିଥିଲି। ତ ଏବେ ମୁଁ ତାକୁ ଖାଲି ଅଏଲରେ ପକାଇକି ଭାଜି ଦେଉଛି। ଏପଟେ ଆମର ଯେଉଁ ମୁଁ ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା ଏଇଟା ମୋର ପୁରା ଥଣ୍ଡା ହେଇଗଲାଣି, ଭାଜିକି ନେଇଥିଲି। ସେଇଥିରେ ମୁଁ ପୋସ୍ତ ଆଉ ଅଳ୍ପ ପରିମାଣରେ ଜିରା, 2ଟା ଗୁଜୁରାତି, ଅଳ୍ପ ଟିକେ ପାଣି ପକାଇକି ତାକୁ ସୁନ୍ଦରିଆ ସୁନ୍ଦରିଆ ପେଷ୍ଟଟେ ପ୍ରସ୍ତୁତ କରିଦେଲି। ଏପଟେ ଆମର ପୋଟଳଟା ବି ପ୍ରାୟ ଭାଜି ହେଇ ଆସିଲାଣି। ପୋଟଳଟାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ସେଇ ଅଏଲରେ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ମସଲାକୁ ମୁଁ ଏଇଥିରେ ପକାଇ ଦେଉଛି। ମସଲାକୁ ପକାଇକି ତାକୁ ଟିକେ ଏପଟ ସେପଟ କରିକି ଏଇଠି ମୁଁ ଚଲେଇ ଦେଲି। ମସଲାକୁ ଟିକେ ଚଲେଇ ସାରିଲା ପରେ ସେଇଥିରେ ମୁଁ ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ଯେହେତୁ ମୁଁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଛି, ସେଇଥିପାଇଁ ମୁଁ ଏଇଥିରେ କାଶ୍ମୀରୀ ଚିଲି ପାଉଡ଼ରଟା ୟୁଜ୍ କରୁଛି, ସ୍ୱାଦ ଅନୁସାରେ ଲୁଣ, ଏଇସବୁକୁ ପକାଇକି ଏବେ ମସଲାଟା ଭଲ ଭାବରେ କଷିଦେବା। ତ ଏଇଠି ଆପଣମାନେ ଦେଖନ୍ତୁ, ମସଲାଟା ଆମର ବହୁତ ସୁନ୍ଦର ଭାବରେ କଷି ହେଇଗଲାଣି, ତେଲ ବି ବାହାରି ଆସିଲାଣି ଅଲରେଡ଼ି। ଏବେ ଯେଉଁ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ପକାଇକି ଆମେ 5 ମିନିଟ୍ ପାଖାପାଖି ଆକୁ ଏମିତି ଘୋଡ଼ଣୀ ନ ଦେଇକି ଖୋଲାରେ ଭଲ ଭାବରେ ତାକୁ ଟିକେ କଷି ନେବା। ଆପଣମାନଙ୍କୁ ତ ଆଉ କହିବା ପାଇଁ ପଡ଼ିବନି, ପ୍ରତ୍ୟେକଟି ତରକାରୀ ଆମେ ଯେତେ ଭଲ ଭାବରେ କଷିଥାଉ, ତାର ଟେଷ୍ଟ ସେତେ ସୁନ୍ଦରିଆ ସୁନ୍ଦରିଆ ଆସିଥାଏ। ତ ଏଇଠି ମୋର ପୋଟଳ ଆଳୁଟା ବହୁତ ହି ଭଲ ଭାବରେ କଷା ହେଇଗଲାଣି। ଏଇଥିରେ ମୁଁ ଅଳ୍ପ କିଛି ପାଣି ଆଡ଼୍ କଲି। ପାଣି ଦେଇକି ମୁଁ ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିକି ଚଲେଇଦେଲି। ଏଇଥିରେ ଏବେ ଆମେ ଘୋଡ଼ଣୀ ଦେଇଦେବା। ଆକୁ ଆମେ 5ରୁ 7 ମିନିଟ୍ ପାଖାପାଖି ଏମିତି ଘୋଡ଼ଣୀ ଦେଇକି ଛାଡ଼ିଦେବା। ତାପରେ ତାକୁ ଖୋଲିଲା ପରେ ଏଇଠି ଆମର ଆଳୁ ପୋଟଳ ବହୁତ ହି ସୁନ୍ଦର ଭାବରେ ସିଝି ଯାଇଛି। ତ ତାକୁ ଟିକେ ଏପଟ ସେପଟ କରିକି ଚଲେଇଦେବା, ଖୋଲାରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ତରକାରୀର କଲର୍ଟା କେତେ ସୁନ୍ଦରିଆ ସୁନ୍ଦରିଆ ଆସିଛି। ଏଇଥିରେ ମୁଁ ଏବେ କସ୍ତୁରୀ ମେଥିକୁ ଆଡ଼୍ କରିଦେଲି, ତାକୁ ଟିକେ ଏପଟ ସେପଟ ଚଲେଇଦେଲି। ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିଦେବା, କାରଣ ଥଣ୍ଡା ହେଲା ପରେ ତରକାରୀଟା ପୁରା ଆହୁରି ଗାଢ଼ା ହେଇଯିବ। ତ ଫାଇନାଲି ଏଇଠି ମୋର ପ୍ରସ୍ତୁତ ହେଇଯାଇଛି ସୁନ୍ଦରିଆ ସୁନ୍ଦରିଆ ପୋଟଳ ତରକାରୀ। ଯଦି ଆପଣମାନଙ୍କୁ ଭଲ